2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଘୋଷଣା। ଗରିବ ସବର୍ଣ୍ଣଙ୍କୁ 15 10% ସଂରକ୍ଷଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରୁ ମଞ୍ଜୁରୀ ମିଳିଛି। ଏହି କ୍ରମେ ଅର୍ଥନୈତିକ ଅନଗ୍ରସରଙ୍କୁ ମିଳିବ ସୁବିଧା। ଆର୍ଥିକ ସ୍ଥିତି ଦୁର୍ବଳ ଥିବା କେନ୍ଦ୍ର ସରକାରଙ୍କ ଉପରେ ସବର୍ଣ୍ଣ ଅସନ୍ତୋଷ ଜାହିର କରିଆସୁଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିସହ ସମ୍ବିଧାନ ସଂଶୋଧନ ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ଆସନ୍ତାକାଲି ମୋଦି ସରକାର ସମ୍ବିଧାନ ସଂଶୋଧନ ବିଲ୍ ସଂସଦରେ ଆଣିପାରନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଏକ ବଡ଼ ଘୋଷଣା। ଗରିବ ସବର୍ଣ୍ଣଙ୍କୁ 10% ସଂରକ୍ଷଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରୁ ମଞ୍ଜୁରୀ ମିଳିଛି। ଏହି କ୍ରମେ ଅର୍ଥନୈତିକ ଅନଗ୍ରସରଙ୍କୁ ମିଳିବ ସୁବିଧା। ତେବେ ଆର୍ଥିକ ସ୍ଥିତି ଦୁର୍ବଳ ଥିବା କେନ୍ଦ୍ର ସରକାରଙ୍କ ଉପରେ ସବର୍ଣ୍ଣ ଅସନ୍ତୋଷ ଜାହିର କରିଆସୁଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିସହ ସମ୍ବିଧାନ ସଂଶୋଧନ ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ। ଆସନ୍ତାକାଲି ମୋଦି ସରକାର ସମ୍ବିଧାନ ସଂଶୋଧନ ବିଲ୍ ସଂସଦରେ ଆଣିପାରନ୍ତି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ବଡ଼ ଘୋଷଣା କରାଯାଇଛି, ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯେଉଁ ଗରିବ ସବର୍ଣ୍ଣ ରହିଛନ୍ତି ସେମାନଙ୍କ ପାଇଁ 10% ସଂରକ୍ଷଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରୁ ମଞ୍ଜୁରୀ ମିଳିଛି। ତେବେ ଏହି କ୍ରମେ ଯେଉଁ ଆର୍ଥିକ ସ୍ଥିତିରେ ଯେଉଁ ଦୁର୍ବଳ ରହିଛନ୍ତି, ସେହି ଆର୍ଥିକ ସ୍ଥିତିରେ ଦୁର୍ବଳ ଥିବା ସବର୍ଣ୍ଣକୁ ଏଭଳି ଏକ ସୁଯୋଗ ମିଳିବ। ତେବେ ବାର୍ଷିକ 5 ଏକରରୁ କମ୍ ଜମି ଥିବା ସବର୍ଣ୍ଣଙ୍କୁ ମିଳିବ ଏଭଳି ଏକ ସୁବିଧା। ସରକାରୀ ଜମି ଥିବା ସବର୍ଣ୍ଣ ଏହି ସୁବିଧାରୁ ବଞ୍ଚିତ ହେବେ। ତେବେ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ସୁବିଧା ମିଳିବ। ମୋଦି କ୍ୟାବିନେଟ୍ରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ବିଧାନ ସଂଶୋଧନ ପାଇଁ ସରକାର ନେବେ ପଦକ୍ଷେପ। ଆସନ୍ତାକାଲି ସଂସଦରେ ସରକାର ଆଣିପାରନ୍ତି ସମ୍ବିଧାନ ସଂଶୋଧନ ବିଲ୍। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଉଛି, କାରଣ ଯେଉଁଭଳି ଭାବେ ଏକ ବଡ଼ ନିଷ୍ପତ୍ତି ନେଇଛି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ସେଭଳି ଏକ ସବର୍ଣ୍ଣ ପରିବାର ଅନେକ ସମୟରେ ଅସନ୍ତୋଷ ପ୍ରକାଶ କରନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ସେହି ବଡ଼ ପଦକ୍ଷେପଟି ହେଉଛି, ଯେଉଁ ଗରିବ ସବର୍ଣ୍ଣ ରହିଛନ୍ତି ସେମାନଙ୍କୁ 10% ସଂରକ୍ଷଣ ମିଳିବ, ତାଙ୍କୁ ସଂରକ୍ଷଣ କରାଯାଇପାରିବ 10%। ଏଥିପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରୁ ମଧ୍ୟ ମଞ୍ଜୁରୀ ମିଳିସାରିଛି। ଏହି କ୍ରମରେ ଅର୍ଥନୈତିକ ଅନଗ୍ରସରଙ୍କୁ ମିଳିବ ସୁବିଧା। ଯେଉଁମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବ ସେମାନଙ୍କ ପାଇଁ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, କାରଣ ଅନେକ ସମୟରେ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ଯେଉଁ ଗରିବ ସବର୍ଣ୍ଣ ପରିବାର ରହିଛନ୍ତି, ସେମାନେ ଅନେକ ସମୟରେ କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ତାହାକୁ ନଜରରେ ରଖି କେନ୍ଦ୍ର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିସହ ସମ୍ବିଧାନ ସଂଶୋଧନ ପାଇଁ ମଧ୍ୟ ସରକାର ଏକ ପଦକ୍ଷେପ ନେବେ। ଆସନ୍ତାକାଲି ମୋଦି ସରକାର ସମ୍ବିଧାନ ସଂଶୋଧନ ବିଲ୍ ସଂସଦରେ ଆଣିପାରନ୍ତି। ତେବେ ଆଗକୁ ସାଧାରଣ ନିର୍ବାଚନ ରହିଛି। ତେବେ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଉଛି, କାରଣ ନୂଆ ନୂଆ ନିଷ୍ପତ୍ତି, ନୂଆ ନୂଆ ପଦକ୍ଷେପ ନେବା ସମୟରେ ମଧ୍ୟ ଯେଉଁ ନୂଆ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି, କାରଣ ଯେଉଁ ଗରିବ ସବର୍ଣ୍ଣ ପରିବାର ରହିଛନ୍ତି ସେମାନଙ୍କୁ 10% ସଂରକ୍ଷଣ ପ୍ରସ୍ତାବକୁ କ୍ୟାବିନେଟ୍ରୁ ମଧ୍ୟ ମଞ୍ଜୁରୀ ମିଳିସାରିଛି। କୁହାଯାଉଛି ଯେ ଆଗକୁ ନିର୍ବାଚନ ଥିବାରୁ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏଥିସହ ଯେଉଁ ଅର୍ଥନୈତିକ ଅନଗ୍ରସରଙ୍କୁ ମଧ୍ୟ ଏହି ସୁବିଧା ମିଳିପାରିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଗକୁ ସାଧାରଣ ନିର୍ବାଚନ ରହିଛି, କିନ୍ତୁ ତା ପୂର୍ବରୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍, ଯେଉଁଭଳି ଭାବେ ଯେଉଁ ସବର୍ଣ୍ଣ ପରିବାର ରହିଛନ୍ତି, ଗରିବ ସବର୍ଣ୍ଣ ପରିବାର, ସେମାନଙ୍କୁ 10% ସଂରକ୍ଷଣ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, କ'ଣ କହିବେ ଏହାକୁ ନେଇ?
ନାଇଁ, ତ ଆଜି ତରବରିଆ ଭାବରେ କ୍ୟାବିନେଟରେ ମଞ୍ଜୁର କରିଛନ୍ତି। ଏ ଦେଖନ୍ତୁ, ଗୋଟେ ସାମ୍ବିଧାନିକ ସଂଶୋଧନ ଦରକାର ଏଥିପାଇଁ। ସାମ୍ବିଧାନିକ ସଂଶୋଧନ ଆର୍ଟିକଲ 15 ଆଉ 16ରେ ଏଥିରେ ସଂଶୋଧନ କରିବେ। ଖାଲି ସଂଶୋଧନ କରିଦେଲେ ବି ହବନି। ଆପଣ ଜାଣିଛନ୍ତି ଯେ ସୁପ୍ରିମକୋର୍ଟ କରିଦେଇଛି 50%ରୁ କୋଟା ଅଧିକ ହେଇପାରିବ ନାହିଁ। 50% କୋଟା ପୂରଣ ହେଇଯାଇଛି। ତେଣୁ 50%ରୁ ଉପରେ 10% ବଢିବାକୁ ହେଲେ ନିଶ୍ଚିତ ଭାବରେ ପୁଣି ସେଇଟା ଜୁଡିସିଆଲ ରିଭ୍ୟୁକୁ ଯିବ, ସେ ହେଇପାରିବନି। ଏବଂ ଏଇ ସବୁ ଜିନିଷ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟ ଆଉ ରାଜ୍ୟସଭାରେ ହେଇଯିବ କି? ଏଇ ଇଲେକ୍ସନ ତ ଆସିଗଲାଣି, ଫେବୃଆରୀ ଇଲେକ୍ସନ ପାଇଁ ଘୋଷଣା ହବ ଏବଂ ପାର୍ଲାମେଣ୍ଟ, ରାଜ୍ୟସଭା, ଲୋକସଭା ଯିଏ ହେଇପାରୁନି, ରାଜ୍ୟସଭା ଟ୍ରିପଲ ତଲାକ ବିଲ୍ ହେଇପାରୁନି, ଏଭଳି କ୍ଷେତ୍ରରେ ଆପଣ କରିଦେଇ ପାରିବେ କି? ଆପଣ କରିଦେଇ ପାରିବେ କି? ଏହା ସମ୍ଭବ ନୁହେଁ। କିନ୍ତୁ ତଥାପି ସେଟା କରାହଉଛି କାହିଁକି ନା ଏଇ ମେସେଜ ଯିବା ଫଳରେ ଉତ୍ତରପ୍ରଦେଶ, ବିହାର, ଯେମିତି ମଧ୍ୟପ୍ରଦେଶ ଯେମିତି ହେଲା, ଅନେକ ଅପର କାଷ୍ଟ ବ୍ରାହ୍ମଣ ମାନେ କ୍ରୋଧାନ୍ୱିତ ହେଇଗଲେ ଏବଂ ସେଗୁଡ଼ାକୁ ଅପର କାଷ୍ଟ ବେସଟାକୁ ଇଣ୍ଟାକ୍ଟ ରଖିବା ପାଇଁ, କାରଣ ଯେଭଳି ଭାବରେ ସମାଜବାଦୀ ପାର୍ଟି ଆଉ ବିଏସପି ଭିତରେ ମେଣ୍ଟ ହେଇଛି, ସେଠି ଅପର କାଷ୍ଟକୁ ୟୁନାଇଟ୍ ରଖିବା ପାଇଁ ଏଇଟା ଗୋଟେ ମେସେଜ ଭାବରେ ଦିଆଯାଉଛି। କିନ୍ତୁ ଏହା ଯେ କେବେ ବି ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ ହେବନି, କାରଣ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହବ, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଉପରେ 50% ସିଟ୍ରୁ ଆମେଣ୍ଡମେଣ୍ଟ ବି ଆସେମ୍ବଲି ପାସ୍ ହେବା ଦରକାର, ତା ବାଦ ଜୁଡିସିଆଲ ସ୍କ୍ରୁଟିନି ଅଛି, ହବ ନାହିଁ, ହେଇପାରିବନି ଇଲେକ୍ସନ ପୂର୍ବରୁ। କିନ୍ତୁ ତା ସତ୍ତ୍ୱେ ଏଇଟା କରାଯାଉଛି ଏ ମେସେଜ ଦେବା ପାଇଁ ଯେ ଅପର କାଷ୍ଟ ସହିତ ବିଜେପି ରହିଛି ଏବଂ ସେମାନେ ଏକଥା ମଧ୍ୟ ଜାଣିଛନ୍ତି, କୌଣସି ଦଳ, ଏପରି କଂଗ୍ରେସ ଦଳ ମଧ୍ୟ ଆକୁ ସିଧାସଳଖ ବିରୋଧ ମଧ୍ୟ କରିପାରିବନି। କିନ୍ତୁ ଏଇଟା ଗୋଟାଏ ଅସମ୍ଭବ, କେବଳ ନିର୍ବାଚନ ପାଇଁ ହଉଛି, ଏଇଟା ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଏହା ସପକ୍ଷରେ ଗୋଟେ ପୋଲାରାଇଜ ଇଫେକ୍ଟ ମଧ୍ୟ ହବ, ଗୋଟେ ପୋଲାରାଇଜେସନ ଆସିବ ଏବଂ ବହୁତ ଅପର କାଷ୍ଟ ଲୋକମାନଙ୍କ ଭିତରେ ଯୋଉ ବିଶ୍ୱାସ କିଛି କମି ଯାଇଛି ଅନ୍ୟାନ୍ୟ କାରଣରୁ, ସେମାନେ ଏକଜୁଟ ହେଇକି ବର୍ତ୍ତମାନ ଭାବିବେ ଯେ ବିଜେପି
ଶ୍ରୀଯୁକ୍ତ ଦାସ, ତେବେ ଆପଣଙ୍କ କହିବା କଥା ହେଲା ହୋଇପାରିବନି, କିନ୍ତୁ ନିର୍ବାଚନ ପୂର୍ବରୁ ଜାଣିଶୁଣି ଏଭଳି ଏକ ବଡ଼ ଘୋଷଣା କରାଯାଇଛି, କିନ୍ତୁ ଅନେକ ଅସୁବିଧା ରହୁଛି। ଏହାରି ଭିତରେ ଗୋଟିଏ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କର ଏହି ଏକ ବଡ଼ ଘୋଷଣା କି ଲୋକଙ୍କ ନିକଟତର ହେବା ପାଇଁ ବା ସେମାନଙ୍କର ଯୋଉ ବିଶ୍ୱାସ ପାଇବା ପାଇଁ ଏଭଳି ଏକ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା କି?
ନାଇଁ, ପରା କହିଲି, ଯୋଉଟା ଅପର କାଷ୍ଟ ଭୋଟ ବ୍ୟାଙ୍କ, ଯୋଉଟା ଅପର କାଷ୍ଟ ଭୋଟ ବ୍ୟାଙ୍କ, ଯୋଉଟା ହଉଛି ବିଜେପିର ପ୍ରକୃତ ଭୋଟ ବ୍ୟାଙ୍କ, ସେଥିରେ ମଧ୍ୟ ଅନେକ ନଷ୍ଟ ହେଇଯାଇଛି ବର୍ତ୍ତମାନ। ସେଥିରେ ମଧ୍ୟ ଲୋକ ଭିତରେ ସନ୍ଦେହ ହେଇଛି, କାରଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଜବ୍, ଜବ୍ ତ ନାହିଁ। ଜବ୍ ରିଜର୍ଭେସନ ମାନେ କଣ କଥା ଦେଖନ୍ତୁ, କାହା ପାଇଁ ଜବ୍ ଅଛି? ଯୋଉମାନଙ୍କ ପାଇଁ, କାହା ପାଇଁ ବି ଜବ୍ ନାହିଁ, ତଥାପି ଜବ୍ ରିଜର୍ଭେସନ କଥା କୁହାଯାଉଛି ଏବଂ ଏକଥା ହେଇପାରିବନି, ସେ କଥା ମଧ୍ୟ ସେ ଜାଣିଛନ୍ତି। କ୍ୟାବିନେଟରେ ଯୋଉମାନେ ଅଛନ୍ତି, କେନ୍ଦ୍ର ସରକାର ଯୋଉମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଏ କଥା ହେଇପାରିବ ନାହିଁ, ଏ ବହୁତ ଦିନ ବାପ। କିନ୍ତୁ ଗୋଟେ ମେସେଜ ଦେଇଦେଲେ, ଆପରେ ଗୋଟେ ଲୋକଙ୍କୁ ମେସେଜ ଦେଇ ଦିଆଗଲା, ଅପର କାଷ୍ଟକୁ ଆଶ୍ୱାସନା ଦିଆଗଲା। କାରଣ ଏଥିପାଇଁ ଚାରିଆଡେ ସବୁବେଳେ ଦାବି ହଉଥିଲା, ଆପଣ ଜାଣନ୍ତି ଯେ ଅପର କାଷ୍ଟରେ ଥିବା ୱିକର ସେକ୍ସନ ଯୋଉମାନେ, ମାନେ ଗରିବ ଲୋକ, ତାଙ୍କ ପାଇଁ କିଛି ରିଜର୍ଭେସନ ଇନ୍ ଜବ୍ ଆଣ୍ଡ ସରକାରୀ ଶିକ୍ଷାନୁଷ୍ଠାନରେ ଇଞ୍ଜିନିୟରିଂ, ମେଡିକାଲ ଏଥିରେ ପାଇଁ ପରେ ଏଇଟା ଦାବି ହେଇକି ଆସୁଥିଲା। ସେଇ ଦୃଷ୍ଟିରୁ ଏଇଟା ଗୋଟେ ହେଇପାରେ, ସବୁ ଦଳ ଆକୁ ସିଧାସଳଖ ବିରୋଧ କରିବେନି, କିନ୍ତୁ ଏହା ଯେ ଗୋଟେ ପ୍ରାକ୍ଟିକାଲ ନୁହେଁ ଏବଂ ଇଲେକ୍ସନ ପୂର୍ବରୁ ଗୋଟେ ଲଲିପପ୍ ଭଳିଆ, ଏଇଟାକୁ ହିଁ ବିଚାର କରିବାକୁ ପଡିବ। କାରଣ ପ୍ରକୃତ ତାଙ୍କର ଏକଥା ଯଦି ହେଇଯାଏ, ସେ କଥା ସେ ଉଠେଇଦେବେ ସେଠୁ। ଓଡ଼ିଶା ଯଦି ଓବିସି ମାନେ କହୁଛନ୍ତି ଯେ ଆମର ଏଠି 12%, ଏଠି 50% ଯୋଗୁଁ ତାଙ୍କର ହେଇପାରୁ, ସେମାନେ କହିବେ ଆମର ବି 27% ଏଠି ହଉ। ଏ ଚାରିଆଡେ ଚାଲିବ, ବହୁତ ପାଲା ଚାଲିବ, ସାରା ଦେଶରେ ଚାଲିବ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ତେବେ ଦେଖିବାର ଅଛି ସରକାରଙ୍କ ଏହି ଘୋଷଣା ଆଗକୁ କେଉଁ କେଉଁ ଦିଗ ଉପରେ କ'ଣ ସବୁ ତାର ଫଳାଫଳ ଆଉଛି, ତାପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।